ଶାନ୍ତିପଥର ୫ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜୀବନ ଦର୍ଶନର ମାର୍ଗ ତଥା ସତ୍ୟ, ଅହିଂସା ଓ ମାନବବାଦର ସଂଗଠନ ଶାନ୍ତିପଥର ୫ମ ବାର୍ଷିକ ଉତ୍ସବ ସ୍ଥାନୀୟ ୟୁନିଟ୍ 4 ସ୍ଥିତ ସୁତୃପ୍ତି ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସମାଜସେବୀ ଶିବନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲୁ ବିଲ୍ର ପ୍ରତିଷ୍ଠାତା ଜ୍ଞାନେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଗୁରୁ ବୀରବର ବିଶ୍ୱାଳ ଯୋଗଦେଇ ଯୋଗ, ପ୍ରାଣାୟାମ, ମାନବିକତାର ମୂଲ୍ୟବୋଧ ଉପରେ ଆଲୋକପାତ କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ଗୌତମ ବୁଦ୍ଧଙ୍କ ପ୍ରାସଙ୍ଗିକତା ଆଦର୍ଶକୁ ଗ୍ରହଣ କରି ଶାନ୍ତିପଥ ତାର କାର୍ଯ୍ୟକ୍ରମ ଜାରି ରଖିଛି ବୋଲି ସଭାପତି ଶିବନାରାୟଣ ମିଶ୍ର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ର ଶୁଭ ଜନ୍ମଦିବସ ଉପଲକ୍ଷେ ଉଦ୍ୟୋଗୀ ପରିବାର ସହିତ ନାରାୟଣ ସେବା ଫାଉଣ୍ଡେସନ ଓ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅତିଥି ପରିଚୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ। କାର୍ଯ୍ୟକ୍ରମକୁ ପ୍ରମୁଖ ପରିଚାଳନା କରିଥିଲେ ସମିତା ମହାରଣା, ସୀତାଂଶୁ ମହାରଣା, ଶୁଭେନ୍ଦ୍ର ପଟ୍ଟନାୟକ ତଥା ଶାନ୍ତିପଥ ଓ ଓଡ଼ିଶା ଉଦ୍ୟୋଗୀ ପରିବାର। ଭୁବନେଶ୍ୱରରୁ ଅଖିଳ ସୁନ୍ଦର ରାୟଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ପ୍ରାରମ୍ଭରୁ ମୁଁ ସମସ୍ତ ଉଦ୍ୟୋଗୀ ବନ୍ଧୁଗଣ ଏବଂ ଶାନ୍ତିପଥର ସମସ୍ତ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରୁଛି, ସ୍ୱାଗତ କରୁଛି ଆଜିର ସଭାକୁ। ଆଜି ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆଜିର ମୁଖ୍ୟ ଆକର୍ଷଣ ଶିବପ୍ରସାଦ ମିଶ୍ର ମହୋଦୟ, ଦୁଇଟି ଯାକ ସଂସ୍ଥାର ସେ ଅଛନ୍ତି ଶାନ୍ତିପଥର ପ୍ରତିଷ୍ଠାତା।
ଶାନ୍ତିପଥ ହେଉଛି ଯାହା ମହାପାତ୍ର ସାର୍ କହିଲେ, ଆପଣଙ୍କର ଦୈନନ୍ଦିନ ଜୀବନ କେମିତି ଅତିବାହିତ କରୁଛନ୍ତି ଏବଂ ଆପଣ ନିଜେ ସୁସ୍ଥ ରହିବା ସହିତ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ କେମିତି ଆଣିପାରିବେ ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ, ଏବଂ ଯାହା ବି ଆପଣ କାମ କରୁଛନ୍ତି ତା ଦ୍ୱାରା ସମାଜର କିଛି ଉପକାର ହେଇପାରିବ। ଏହି ଗୋଟେ ଅଭିନବ ଚିନ୍ତା ପରିକଳ୍ପନା କରାଯାଇଥିଲା 2018 ମସିହା ମେ 21 ତାରିଖରେ। ଆଜି ହେଉଛି ତାର ଶାନ୍ତିପଥର ୫ମ ବାର୍ଷିକ ଉତ୍ସବ। ଉଦ୍ଦେଶ୍ୟ ହେଉଛି କ'ଣ, ଆପଣ ନିଜେ ସୁସ୍ଥ ରହିବା ସହିତ ମାନେ ସମାଜକୁ କିଛି ବାର୍ତ୍ତା ଦେଇପାରିବେ, କିଛି ସାମାଜିକ କାର୍ଯ୍ୟ କରିପାରିବେ। ଏବଂ ଯେଉଁ ଆମ ଶାନ୍ତିପଥ, ଯେଉଁ ଦୁଇ ଜଣ ମହାନ ମାନବ ଗୌତମ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆପଣମାନେ ସମସ୍ତେ ଜାଣିଛନ୍ତି ଜାତିର ପିତା, ଏବଂ ଗୌତମ ବୁଦ୍ଧ ହେଉଛନ୍ତି ଲାଇଟ୍ ଅଫ୍ ଏସିଆ, ଏସିଆର ଆଲୋକ। ତାଙ୍କର ଯେଉଁ ନିଷ୍ଠା, ସମାନୁବର୍ତ୍ତିତା, ପରିଶ୍ରମ, ଜ୍ଞାନ, ଧୈର୍ଯ୍ୟ, ତାଙ୍କ ନିଜର ବ୍ୟକ୍ତିତ୍ୱକୁ ସେମାନେ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ ଆମ ମନୁଷ୍ୟଙ୍କ ପାଇଁ ଏକ ଅଦ୍ଭୁତ ଉଦାହରଣ ପାଇଛନ୍ତି। ଆଜି ଗାନ୍ଧୀଙ୍କର ପ୍ରାସଙ୍ଗିକତା ରହିଛି। ଗାନ୍ଧୀଙ୍କର ପ୍ରାସଙ୍ଗିକତା ଖାଲି ଭାରତ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ରହିଛି। କିଛି ବ୍ୟକ୍ତିବିଶେଷ ତାଙ୍କୁ ସମାଲୋଚନା କରିପାରନ୍ତି, ସେଇଟା ଅନ୍ୟ ଗୋଟେ କାରଣ ହେଇପାରେ। କିନ୍ତୁ ଗାନ୍ଧୀଙ୍କର ଯେଉଁ ଦର୍ଶନ, ଯେଉଁ ଆଦର୍ଶ ଏବଂ ବୁଦ୍ଧଙ୍କର ଯେଉଁ ଶାନ୍ତିର ମାର୍ଗ, ଅହିଂସାର ମାର୍ଗ, ଏହା ଭାରତ କ'ଣ ସାରା ବିଶ୍ୱକୁ ବି ଦିଗ୍ଦର୍ଶନ ଦେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏକ ମହାନ ଦିନ। ଶାନ୍ତିପଥର ୫ମ ବାର୍ଷିକ ଉତ୍ସବ ସହିତ ଶାନ୍ତିପଥର ସଭାପତି ଯିଏ ଆମର ମୁଖ୍ୟ ପୁରୋଧା ସମ୍ମାନନୀୟ ଶିବନାରାୟଣ ମିଶ୍ରଙ୍କର ଆଜି ଜନ୍ମଦିବସ। ପ୍ରକୃତରେ କହିବାକୁ ଗଲେ ମାନେ ଭଲ ମଣିଷ ହିଁ ଭଲ ପରିକଳ୍ପନା କରିପାରିବ। ଗୋଟେ ସୁନ୍ଦର ପୃଥିବୀ ଆମେ କେମିତି କରିପାରିବା, ସମସ୍ତେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ନା କାହିଁକି, ସମସ୍ତେ ନିଜେ କେମିତି ଆମେ ମାଟି ମା ମାତୃଭାଷା ପ୍ରତି ସମର୍ପିତ ଭାବରେ କିଛି କାର୍ଯ୍ୟ କରିପାରିବା। ଯଦି ଆମେ କିଛି କରିପାରିବା, ସେଇଟା ହେଉଛି ଭଲ କଥା। ସମସ୍ତେ ତ
ଶିବ, ଆପଣମାନେ ଶିବ ଭାଇ, ଶିବ ଇଏ ଡାକୁଛନ୍ତି, ମୁଁ ଶିବ ବାବୁ କହୁଛି, ଶିବ ମିଶ୍ର କହୁଛି, କାରଣ ସେ ବୟସରେ ବହୁତ ଛୋଟ। ଭଗବାନ ତାଙ୍କୁ ଏମିତି।
ଏଇ ସମ୍ପର୍କରେ କ'ଣ କହିବେ?
ଆମ ଶାନ୍ତିପଥ ଫାଉଣ୍ଡେସନ ଆଜି ତାର ୫ମ ବାର୍ଷିକ ଉତ୍ସବ ପାଳନ କରୁଛି। ଆଉ ଏଥିରେ ଆମ ଯେଉଁମାନେ ସହଯୋଗୀ ଏବଂ ଯାହାଙ୍କର ଅତି ଅନ୍ତରଙ୍ଗ, ସମସ୍ତେ ଆଜି ଏଠାରେ ଯୋଗ ଦେଇଛନ୍ତି। ଓଡ଼ିଶା ଉଦ୍ୟୋଗୀ ପରିବାର, ଶାନ୍ତିପଥ ଫାଉଣ୍ଡେସନ ଏବଂ ଆମ ପରିବାର ଏବଂ ମୋର ଅତି ନିଜର ବ୍ୟକ୍ତି ଯେଉଁମାନେ କି ମୋ ସହିତ ସାମିଲ ଅଛନ୍ତି ଦୀର୍ଘ ଦିନ ଧରି, ସେମାନେ ଆଜି ସାମିଲ ହେଇଛନ୍ତି। ଆମେ ଶାନ୍ତିପଥର ଗୋଟେ ବାର୍ତ୍ତା ଦେବାକୁ ଯାଉଛୁ ଯେ ଆମ ଭାରତବର୍ଷ ଗୋଟେ ମହାନ ଐତିହ୍ୟ ପରମ୍ପରାର ଦେଶ, ଯିଏକି ମୁନି ଋଷିମାନେ ଯେଉଁ ସୃଷ୍ଟି କରିଥିଲେ, ଯେଉଁ ଶାନ୍ତି, ଯେଉଁ ଅହିଂସା, ତାର ଯେଉଁ ମାର୍ଗ ଗୁଡ଼ା ସବୁ ତିଆରି କରିଥିଲେ, ଆଜି ତାହା ଆମେ ଭାରତବର୍ଷରେ ଦେଖିଛେ ଯେ କି ଗୌତମ ବୁଦ୍ଧ ଯାହାକି ବର୍ତ୍ତମାନ ଲୋକଲୋଚନକୁ କିମ୍ବା ସମଗ୍ର ବିଶ୍ୱର ଜନମାନବଙ୍କ ହୃଦୟକୁ ସ୍ପର୍ଶ କରିପାରିଛନ୍ତି, ସେପରି ମହାତ୍ମା ଗାନ୍ଧୀ ମଧ୍ୟ ଏବେ ଯେଉଁ ମହାତ୍ମା ଗାନ୍ଧୀ ଆମ ତାଙ୍କର ଶାନ୍ତି, ଅହିଂସା ତାର ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ସେଇ ଆଧାରରେ ଗୋଟେ ଶାନ୍ତିପଥ ନିର୍ମାଣ କରିଛୁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର କେମିତି ଶାନ୍ତି ଏବଂ ତାଙ୍କର ଜୀବନଟା କେମିତି ଶୃଙ୍ଖଳିତ ହଉ, ଗୋଟେ ଧାରାବାହିକ ଗୋଟେ ରୁଟିନ୍ ବଳରେ ଆମେ କେମିତି ଜୀବନକୁ ଶୃଙ୍ଖଳିତ କରିବା ଏବଂ ଆମ ଦେଶର ସେବା ଏବଂ ଜାତିର ସେବା ଏବଂ ମାନବ ସେବା କରିପାରିବା, ତାହା ହିଁ ଲକ୍ଷ୍ୟ। ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ଶାନ୍ତି ପଥରୁ ବିଚ୍ୟୁତ ହେଇ ଯେଉଁ ବିଭିନ୍ନ ହଇରାଣ ହେଉଛନ୍ତି, ବିଭିନ୍ନ ରୋଗଗ୍ରସ୍ତ ଅନୁଭବ କରୁଛନ୍ତି, ଯେଉଁ ପାରିବାରିକ ମାନେ ଇଏ ଶାନ୍ତି ସବୁ ହରେଇ ବସୁଛନ୍ତି, ତେଣୁ ଏଇ ଯେଉଁ ଶାନ୍ତି ପଥର ଯେଉଁ ମାର୍ଗରେ ଅନୁପ୍ରାଣିତ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଶାନ୍ତି ଆସିବା ସହିତ ସେମାନେ ନିଶ୍ଚିତ ତାଙ୍କ ଦେଶ ସେବାରେ ନିଜକୁ ଅନୁପ୍ରାଣିତ କରିପାରିବେ ଏବଂ ଦେଶ ପାଇଁ ତଥା ବିଶ୍ୱ ପାଇଁ କିଛି ସେମାନେ କାର୍ଯ୍ୟ କରିପାରିବେ। ଏଇ ହେଉଛି ଶାନ୍ତିପଥର ମୂଳ ଲକ୍ଷ୍ୟ। ଯାଉ ଆଜି ସମସ୍ତେ ଗୋଟେ ଏକାଠି ହେଇ ସମସ୍ତେ ଶାନ୍ତିପଥର ଯେଉଁ କାର୍ଯ୍ୟକ୍ରମଟାକୁ, ପଞ୍ଚବାର୍ଷିକ କାର୍ଯ୍ୟକ୍ରମଟାକୁ ପାଳନ କଲେ, ସେଇଟା ବହୁତ ଖୁସିର କଥା। ଓ ଶାନ୍ତିପଥର ସବୁ ଯେଉଁ କର୍ମକର୍ତ୍ତା ଆମର ଭାଇମାନେ, ସେମାନେ ମଧ୍ୟ କୁଣ୍ଠିତ ଚିତ୍ତରେ ଏଠି ସାହାଯ୍ୟ କରିଛନ୍ତି ଏବଂ ସେମାନେ ଧାରାବାହିକ 5 ବର୍ଷ ହେଲା ଏଇ ଯେଉଁ ଶିକ୍ଷାରେ ଶାନ୍ତିପଥର ଯେଉଁ ବାର୍ତ୍ତା ଅଛି, ଯେଉଁ ସିଲାବସ୍ ଅଛି, ତାକୁ ସେମାନେ ପାଳନ କରୁଛନ୍ତି। ସେଇଟା ଗୋଟେ ବଡ଼ କଥା। ସମସ୍ତେ ଧନ ପଛରେ ଗୋଡ଼େଇବା ବେଳେ, ସମସ୍ତେ ମୋହ ପଛରେ ଗୋଡ଼େଇବା ବେଳେ ଶାନ୍ତିପଥ କହୁଛି ମୋହରୁ ଧନରୁ ଦୂରେଇ ରହ, ତମେ ଶାନ୍ତି ପାଇବ। ତୁମେ ଗୋଟେ ପ୍ରକୃତ ଶାନ୍ତି ପାଇବାକୁ ହେଲେ ପ୍ରକୃତ ଗୋଟେ ମାର୍ଗରେ ପରିଚାଳିତ ହେବାକୁ ପଡ଼ିବ। ତାହା ହିଁ ଶାନ୍ତିପଥର ସିଲାବସରେ ଅଛି, ତାହା ହିଁ ସେମାନେ ପାଳନ କରୁଛନ୍ତି। ଆଜି ଯେଉଁ ଭାଇମାନେ ଏଠି ଆସିଛନ୍ତି, ଯେଉଁମାନେ ଯୋଗାଯୋଗ କରିଛନ୍ତି, ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ବାର୍ତ୍ତା ଦିଆଯାଇଛି, ଯଦି ତୁମେ ଶାନ୍ତିପଥ ରାସ୍ତାରେ ଯିବ, ନିଶ୍ଚିତ ଭାବରେ ତୁମ ଜୀବନର ଜ୍ଞାନ, ବୁଦ୍ଧି ଏବଂ ବିବେକର ଗୋଟେ ଦ୍ୱାର ଖୋଲିବ ଏବଂ ତୁମେ ଦୁନିଆକୁ ଆଉ ଗୋଟେ କିଛି ସାହାଯ୍ୟ, ସହଯୋଗ ଏବଂ ଏସବୁ ପ୍ରେରଣା ଦେଇପାରିବ। ଏଇ ହେଉଛି ଆଜି ଶାନ୍ତିପଥର ମୂଳ ଲକ୍ଷ୍ୟ, ଯାହାକି ଶାନ୍ତିପଥ ଆଜି ତାକୁ।